ବର୍ତ୍ତମାନର ସବୁଠାରୁ ବଡ଼ ଦୁଃଖଦ ଖବର ଆସିଛି। ବିଶିଷ୍ଟ ପ୍ରବଚକ ଚରଣ ରାମଦାସ ଆଉ ନାହାନ୍ତି। ସୂଚନା ଆସୁଛି, ପ୍ରବଚକ ଚରଣ ରାମଦାସଙ୍କ ପରଲୋକ ହୋଇଛି। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ ଏବଂ ଶ୍ୱାସକ୍ରିୟାରେ ମଧ୍ୟ ସମସ୍ୟା ଦେଖାଦେଇଥିଲା ବୋଲି କୁହାଯାଉଛି। ଏ ସମୟର ସବୁଠାରୁ ବଡ଼ ଦୁଃଖଦ ଖବର, ପ୍ରବଚକ ଚରଣ ରାମଦାସ ଆଉ ନାହାନ୍ତି। ଏହି ଦୁଃଖଦ ଖବର ବିଷୟରେ ସମ୍ପୂର୍ଣ୍ଣ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ବର୍ତ୍ତମାନର ସବୁଠାରୁ ବଡ଼ ଦୁଃଖଦ ଖବର ଆସିଛି, ବିଶିଷ୍ଟ ପ୍ରବଚକ ଚରଣ ରାମଦାସ ଆଉ ନାହାନ୍ତି। ସୂଚନା ଆସୁଛି, ପ୍ରବଚକ ଚରଣ ରାମଦାସଙ୍କ ପରଲୋକ ହୋଇଛି।
ଆରୂଢ଼ୋ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେ ସ୍ତୁତିର୍ପ୍ରାଦୁର୍ଭାବಂ ପ୍ରତିପଦମୁପାକର୍ଣ୍ୟ ସଦୟ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାಂ ସିନ୍ଧୁସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କାଳିଆ କଳା ଠାକୁର କୋଟି କୈବଲ୍ୟନାଥ ଜଗନ୍ନାଥ ମହା
ବର୍ତ୍ତମାନର ସବୁଠାରୁ ବଡ଼ ଦୁଃଖଦ ଖବର ଆସିଛି, ବିଶିଷ୍ଟ ପ୍ରବଚକ ଚରଣ ରାମଦାସ ଆଉ ନାହାନ୍ତି। ସୂଚନା ଆସୁଛି, ପ୍ରବଚକ ଚରଣ ରାମଦାସଙ୍କ ପରଲୋକ ହୋଇଛି। କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଶ୍ୱାସକ୍ରିୟା ଜନିତ ସମସ୍ୟା ଦେଖାଦେଇଥିଲା। ପ୍ରବଚକ ଚରଣ ରାମଦାସଙ୍କ ବିଷୟରେ ସାଧାରଣତଃ ଓଡ଼ିଶାର ଘରେ ଘରେ ପରିଚିତ ଚରଣ ରାମଦାସ। ତାଙ୍କର ଅନେକ ପ୍ରବଚନ ସାଧାରଣ ଭାବରେ ଲୋକମାନଙ୍କ ପାଖକୁ ପହଞ୍ଚିଛି। ଗୋଟିଏ ସମୟ ଥିଲା ଯେତେବେଳେ ଚରଣ ରାମଦାସଙ୍କ କ୍ୟାସେଟ୍ ଫିଲ୍ମ ଠାରୁ ବି ଅଧିକ ବିକ୍ରି ହେଉଥିଲା ବୋଲି ଖବର ଆସୁଥିଲା। ତେବେ ଚରଣ ରାମଦାସ ଆଉ ନାହାନ୍ତି। ଶ୍ୱାସକ୍ରିୟା ଜନିତ ସମସ୍ୟାରେ ପୀଡ଼ିତ ଥିଲେ, କରୋନାରେ ଆକ୍ରାନ୍ତ ଥିଲେ। ଯେଉଁ ପ୍ରକାରର ସୂଚନା ଆସୁଛି, କରୋନାରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ ଚରଣ ରାମଦାସ। ପୁରୀର ଏକ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଚରଣ ରାମଦାସ। ଏ ସମୟର ସବୁଠାରୁ ବଡ଼ ଦୁଃଖଦ ଖବର, ପ୍ରବଚକ ଚରଣ ରାମଦାସ ଆଉ ନାହାନ୍ତି, ତାଙ୍କର ପରଲୋକ ହୋଇଛି। ଘରେ ଘରେ ପରିଚିତ ଚରଣ ରାମଦାସ, ଯିଏକି ପ୍ରବଚନର ପ୍ରସିଦ୍ଧି ଲାଭ କରିଥିଲେ ଏବଂ ତାଙ୍କ ପ୍ରବଚନ ଶୁଣିବା ପାଇଁ ସାଧାରଣତଃ ଶ୍ରୋତାମାନେ ସବୁବେଳେ ଧାଇଁ ଆସୁଥିଲେ। ଜଗନ୍ନାଥ ସଂସ୍କୃତିର ପ୍ରଚାର ପାଇଁ ଛୋଟବେଳୁ ଓତପ୍ରୋତ ଭାବରେ ଜଡ଼ିତ ଥିଲେ ଚରଣ ରାମଦାସ। ପୁରୀର ଏକ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ କରୋନାରେ ଆକ୍ରାନ୍ତ ହୋଇ। ଏ ସମୟର ସବୁଠାରୁ ବଡ଼ ଦୁଃଖଦ ଖବର, ପ୍ରବଚକ ଚରଣ ରାମଦାସ ଆଉ ନାହାନ୍ତି। ଜଗନ୍ନାଥ ସଂସ୍କୃତି ଉପରେ ତାଙ୍କର ପ୍ରବଚନ ଆମ ସମସ୍ତଙ୍କ ହୃଦୟକୁ ବେଶ ଛୁଇଁ ପାରିଥିଲା। ଓଡ଼ିଶାରେ ଘରେ ଘରେ ପରିଚିତ ପ୍ରବଚକ ଚରଣ ରାମଦାସ ଆଉ ନାହାନ୍ତି। କରୋନାରେ ଆକ୍ରାନ୍ତ ହୋଇ ପୁରୀର କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଶ୍ୱାସକ୍ରିୟାରେ ମଧ୍ୟ ସମସ୍ୟା ଦେଖାଦେଇଥିଲା ବୋଲି କୁହାଯାଉଛି। ଏ ସମୟର ସବୁଠାରୁ ବଡ଼ ଦୁଃଖଦ ଖବର, ପ୍ରବଚକ ଚରଣ ରାମଦାସ ଆଉ ନାହାନ୍ତି। ପ୍ରତିଭା ଟିଭି ପରିବାର ତରଫରୁ ଏପରି ଜଣେ ମହାନ ପ୍ରବଚକ ତଥା ଜଗନ୍ନାଥ ସଂସ୍କୃତିର ପ୍ରଚାରକ ପ୍ରବଚକ ଚରଣ ରାମଦାସଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କ ନିକଟରେ ବିନମ୍ର ପ୍ରାର୍ଥନା କରୁଛୁ। ଯଦି ଆମ ନ୍ୟୁଜ୍ ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଏହାକୁ ଲାଇକ୍, କମେଣ୍ଟ କରିବା ସହିତ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ।